ଭାରସାମ୍ୟ ହରାଇ ରାସ୍ତା ଉପରୁ 10 ଫୁଟ ତଳକୁ ଖସିଲା ବୋଲେରୋ। ଦୁର୍ଘଟଣାରେ 4 ମୃତ, 4 ଗୁରୁତର। କେନ୍ଦୁଝର ସୋମଗିରି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ସମସ୍ତ ଗୁରୁତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବୋଲେରୋରେ ଥିଲେ 11 ଯାତ୍ରୀ। ଗଜପତି ମୋହନାରେ ଅପରେସନ ଗ୍ରୀନ୍ କ୍ଲିନ୍। କଳାମେରି ମୌଜାରେ ପ୍ରାୟ 19 କୋଟି ଟଙ୍କାର ଗଞ୍ଜେଇ ଚାଷ ପୋଡ଼ି ନଷ୍ଟ କଲା ପୋଲିସ ଅବକାରୀ ବିଭାଗ। ପ୍ରାୟ 95 ଏକର ଜମିରେ ହୋଇଥିଲା ନୀଳ ଜହର ଚାଷ। ଆଜି ବର୍ଷ 2020ର ଶେଷ ଦିନ। ଏଥର ଫିକା ପଡ଼ିବ ନୂଆବର୍ଷ। ଟ୍ୱିନ୍ ସିଟିରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା। କ୍ଲବ, ହୋଟେଲ, ମଣ୍ଡପ କି ଖାଲି ସ୍ଥାନରେ ନ୍ୟୁ ଇୟର ପାର୍ଟି ମନା। ରାଜଧାନୀରେ ଆଜିଠୁ କଡ଼ା ପାଟ୍ରୋଲିଂ, ଜଗିବେ 20 ପ୍ଲାଟୁନ୍ ଫୋର୍ସ। 50% ଦର୍ଶକଙ୍କୁ ନେଇ ଖୋଲିପାରିବ ଫିଲ୍ମ ହଲ୍। କେବଳ ଟ୍ରେନିଂ ପାଇଁ ଖୋଲିପାରିବ ସୁଇମିଂ ପୁଲ୍। ଜାନୁଆରୀ ପାଇଁ ଆସିଲା ରାଜ୍ୟ ସରକାରଙ୍କ କରୋନା କଟକଣା ଓ ଗାଇଡଲାଇନ୍। ଆସନ୍ତା 31 ତାରିଖ ଯାଏଁ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର।